ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନାଇ ଦେଖେଇବି ମଟର ପନିର। ଏଇ ରେସିପିଟି ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ 500 ଗ୍ରାମ ପନିର ନେଇଯାଇଛି, ତାକୁ ଏମିତି କାଟିକି ରଖିନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି, ଦୁଇଟି ପିଆଜକୁ ମଧ୍ୟ ଏମିତି କାଟି ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଚାରୁ ମଗଜକୁ କିଛି ବାଟି ନେଇଛି, କିଛି ଗ୍ରୀନ୍ ମଟରକୁ ଏମିତି ଛଡ଼େଇକି ରଖିନେଇଛି, ଲୁଣ ନେଇଛି, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ନେଇଛି ଏବଂ ଗରମ ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କିଛି ଗୋଟା ମସଲା ନେଇଛି ଏବଂ କଞ୍ଚା ଲଙ୍କା ନେଇଛି ଏବଂ ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସେଇ ନେବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ଏବେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ମୁଁ ତେଲ ଦେଇଦେଇଛି। ଏଥିରେ ଏବେ ଗୋଟା ମସଲା ଗୁଡ଼ିକ ମୁଁ ଦେଇଦେଉଛି। ତାପରେ ଏଥିରେ ଜିରା ଦେଇଦେବା। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ଏମିତି 1 ମିନିଟ୍ କିମ୍ବା 2 ମିନିଟ୍ ଏପଟ ସେପଟ କରିନେବା। ଏବେ କାଟିକି ରଖିଥିବା କ୍ୟାପ୍ସିକମକୁ ମୁଁ ଏଥିରେ ଦେଇଦେଉଛି। କ୍ୟାପ୍ସିକମକୁ ମଧ୍ୟ ଆମେ 2-3 ମିନିଟ୍ ଏମିତି ଏପଟ ସେପଟ କରି ଭାଜି ନେବା। ଏବେ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ। ଏବେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଏବେ ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ତାପରେ ଜିରା ଗୁଣ୍ଡ ଦେଇଦେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖି ଭଲ ଭାବେ ମସଲାଟିକୁ କଷି ନେବା, ନହେଲେ ଆମର ଲାଗିଯିବ। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ପନିର ମସଲା ମୁଁ ଦେଇଦେଉଛି। ଆମେ ଏମିତି ଲୋ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ କଷେଇ ନେବା ମସଲାଟିକୁ। ଏଥିରେ ଏବେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗ୍ରୀନ୍ ମଟରକୁ ଦେଇଦେବା। ଗ୍ରୀନ୍ ମଟରକୁ ଦେଇ ଆମେ ଏମିତି କଷେଇ ନେବା ମସଲାରେ। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖି କଷଉଛି। ଏବେ ଭଲ ଭାବରେ କଷେଇ ହେଇଯାଇଛି। ଏବେ ବାଟିକି ରଖିଥିବା ମଗଜକୁ ମୁଁ ଏଥିରେ ଦେଇଦେଉଛି। ମଗଜକୁ ଦେଇ ଆମେ ଏମିତି ଟିକେ 2-3 ମିନିଟ୍ ଏପଟ ସେପଟ କରିନେବା। ତାପରେ ଏଥିରେ ପାଣି ଦେଇଦେବା। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ମଗଜ ଦିଆହେଇଛି, ବହଳିଆ ହେଇଯିବ। ଏବେ ଫୁଟି ଆସିଲେ କାଟିକି ରଖିଥିବା ପନିରକୁ ମୁଁ ଏଥିରେ ପକେଇ ନେବି। ଏବେ କଞ୍ଚା ଲଙ୍କାକୁ ପକେଇ ନେଉଛି। କଞ୍ଚା ଲଙ୍କାକୁ ମୁଁ ଚିରା ଲଗେଇ ନେଇଥିଲି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ଏଥିରେ ଏବେ ମୁଁ ପନିରକୁ ପକେଇ ନେଉଛି। ଏବେ ପନିରକୁ ଦେଇ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମର 5 ମିନିଟ୍ ହେଇଯାଇଛି।
ଏବେ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ରକୁ ଦେଇ ଗ୍ୟାସ୍ ଅଫ୍ କରିନେବା। ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଉଛି। ତାପରେ ଧନିଆ ପତ୍ରକୁ ଏମିତି ଦେଇଦେବା। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି ମଟର ପନିର। ଆଶା କରୁଛି ମୋର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।